ବସ୍ରେ ଚାଲାଣ ହେଉଛି ଗଞ୍ଜେଇ। ଖାଲି ବସ୍ରେ ନୁହେଁ, ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚାଲାଣ ହେବା ଖବର ସାମ୍ନାକୁ ଆସିଛି। ସାଧାରଣ ଯାତ୍ରୀଙ୍କ ଭଳି ବ୍ୟାଗରେ ଗଞ୍ଜେଇ କାରବାର କରୁଛନ୍ତି ମାଫିଆ। ବସ୍ରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଧରିବାରେ ସଫଳ ହୋଇଛି ନବରଙ୍ଗପୁର ଜିଲ୍ଲା ପୋଲିସ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ସମ୍ବଲପୁର ଅଭିମୁଖେ ଏକ ଘରୋଇ ବସ୍ ଯାଉଥିଲା। ବିଶେଷ ସୂତ୍ରରୁ ମଇଦଲପୁର ପୋଲିସ ଖବର ପାଇ ବସ୍ରେ ଚଢ଼ାଉ କରିଥିଲା। ଆଉ ବସ୍ର ଏକ ବ୍ୟାଗରୁ 30 କିଲୋ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଷମା ଗୁଣ୍ଠା ଓ ବିହାର ନନ୍ଦ କୁମାର। ଦୀର୍ଘଦିନ ହେଲା ଏମାନେ ବ୍ୟାଗରେ ଗଞ୍ଜେଇ ଚାଲାଣ କରୁଥିଲା ବୋଲି ସୂଚନା ଦେଇଛି police. Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।